ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଦୀପାବଳିରେ ସମସ୍ତେ ଘରେ ଘରେ ମିଠା ବନେଇଥାନ୍ତି, ନହେଲେ ପିଠାପଣା ବନେଇଥାନ୍ତି। ଆଉ ଯେଉଁମାନେ ବନେଇ ପାରନ୍ତିନି, ସେମାନେ ମାର୍କେଟରୁ କିଣିକି ନେଇ ଆସନ୍ତି। ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ମିଠାଟା ଦେଖେଇବି ନା, ବହୁତ ସହଜରେ ବନିଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗେ, ଦେଖିବାକୁ ବି ମାର୍କେଟ ଷ୍ଟାଇଲର ପୁରା। ଆପଣମାନେ ସମସ୍ତେ ଦୀପାବଳି ଦିନ ଏଇ ମିଠାକୁ ପ୍ରସ୍ତୁତ କରିବେ ଆଉ ଭଗବାନଙ୍କୁ ଅର୍ପଣ କରିକି ପାଇବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ଟେ ନେଲି। ସେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ଘିଅକୁ ପକେଇଲି। ଘିଅ ଯେତେବେଳେ ଆମର ମେଲ୍ଟ ହେଇଗଲା, ସେଠି ମୁଁ ପକେଇଲି ଆଲମଣ୍ଡ ଆଉ କାଜୁ। ଆପଣମାନେ ନିଜ ପସନ୍ଦ ଅନୁସାରେ ଡ୍ରାଇ ଫ୍ରୁଟ୍ସ ସବୁ ପକେଇ ପାରିବେ। ୟାକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଲମଣ୍ଡ ଆଉ କାଜୁ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ସେଠି ପକେଇବା ପମ୍ପକିନ୍ ସିଡ୍ସ। ବହୁତ ସହଜ, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି ବନଉଛି, ଆପଣମାନେ ଜାଣିପାରିବେ। ଏବେ ଆମେ ପକେଇବା କିସମିସ୍, କାଜୁ, କିସମିସ୍, ଆଲମଣ୍ଡ, ପମ୍ପକିନ୍ ସିଡ୍ସ ସବୁ ପଡ଼ିଛି। ଆଉ ମିଠାର ଟେଷ୍ଟ ଏତେ ବଢ଼ିଯାଏ ନା ଏଇସବୁ ଲାଗି। ଆପଣମାନେ ବି ଏମିତି ପକେଇକି କରିବେ। ଦେଖନ୍ତୁ, ଆମର ଭଜାଟା ପୁରା ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟରେ ବାହାର କରିକି ରଖିଦେବା। ମୁଁ ବନେଇ ସାରିଲା ପରେ ଭଗବାନଙ୍କୁ ଭୋଗ ଲଗେଇଲି। ଭୋଗ ଲଗେଇକି ଛୁଆମାନଙ୍କୁ ଦେଲି, ସେମାନେ ପାଇଲେ ଆଉ କହିଲେ, ବହୁତ ଟେଷ୍ଟି ହେଇଛି ମା। ମୁଁ ବି ମିଠାଟା ଫାଷ୍ଟ ଟାଇମ୍ କରିଥିଲି ଆଉ ବହୁତ ବଢ଼ିଆ ସେ ବନିଲା। ଏବେ ଆମେ ନେବା ଏଠି 2 କପ୍ କ୍ଷୀର। କ୍ଷୀରକୁ ଆମେ ବଏଲ୍ ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ବଏଲ୍ ହେଇଗଲାଣି ଆଉ ଟିକେ ଫୁଟିକି ଟିକେ ହାଲକା ମରି ଆସିଲା ବେଳକୁ ଆମେ ସେଠି ପକେଇବା ଚିନି। ଆପଣମାନେ ଚିନି ପକେଇ ପାରିବେ, ବୁରା ପକେଇ ପାରିବେ, ଦେଶୀ ଖାଣ୍ଡ ପକେଇ ପାରିବେ। ଯଦି ଆପଣମାନେ ସୁଗର ଫ୍ରିର କରିବାକୁ ଚାହୁଁଛନ୍ତି, ଆପଣମାନେ ଚିନି ନ ପକେଇକି ସୁଗର ଫ୍ରି ଟାବଲେଟ୍ ପକେଇକି ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ନା ଅମୁଲର ଗୁଣ୍ଡ ପକେଇଲି। 20 ଗ୍ରାମର ଅମୁଲ ପାଉଡ଼ର ଏଟା। ଆଉ ୟାକୁ ଆପଣମାନେ ପକେଇବେ, ଦେଖିବେ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ ଅମୁଲ ପାଉଡ଼ର ପଡ଼ିଲା ପରେ। ଏବେ ଆମେ ସେଠି ପକେଇବା, ଟିକେ ଫୁଟିଗଲାଣି, ଏବେ ଆମେ ସେଠି ପକେଇବା 150 ଗ୍ରାମ କୋକୋନଟ୍ ପାଉଡ଼ର। ଆପଣମାନେ ଚାହିଁଲେ ନଡ଼ିଆ ଯେଉଁ ମିଳେ ନା, ନଡ଼ିଆ କିଣିକି ଆଣିକି କୋରିକି ବି ୟାକୁ ବନେଇ ପାରିବେ। ଏଇପରିକା ଆପଣମାନେ ଖାଲି ଗୋଳଉଥିବେ, ଗୋଳେଇବାଟା ଆପଣମାନେ ବନ୍ଦ କରିବେନି। ଦେଖିବେ, ଧୀରେ ଧୀରେ ଆମର କ୍ଷୀରର ପରିମାଣଟା କମିଯିବ। ଆଉ ଏଇ ସମୟରେ ନା ଆମେ ପକେଇବା ମଲେଇ। କ୍ଷୀରର ସର ମୁଁ ସବୁ ରଖିଥାଏ। ଆଉ ଆପଣମାନେ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ପକେଇ ପାରିବେ, ମାର୍କେଟରେ ଯେଉଁ ମିଳେ, ନହେଲେ ଘରର ବି ମଲେଇ ଆପଣମାନେ ଏମିତି ପକେଇ ପାରିବେ। 2 ଚାମଚ ମଲେଇ ମୁଁ ଦେଲି ଏଠି। ଦେଖନ୍ତୁ, କେତେ ସୁନ୍ଦର ଆମର ମରି ଆସିଲାଣି ଆଉ କଲର୍ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ହାଇ ଫ୍ଲେମ୍ରେ ଆପଣମାନେ ୟାକୁ ଏମିତି ଚଲଉଥିବେ, ଯେମିତିକି ଆମର ନଡ଼ିଆଟା ନା ପୁରା ଶୁଖା ହେଇ ଆସିବ, ତାର ପାଣିଟା ମରି ମରି ଆସିବ। ସେତିକି ପର୍ଯ୍ୟନ୍ତ ଆମକୁ ୟାକୁ ଚଲେଇବାର ଅଛି। ଏବେ ଆମେ ଗୋଟେ ବେକିଂ ଟ୍ରେଟେ ନେବା। ସେଇ ଟ୍ରେରେ ଆମେ ଗୋଟେ ପାର୍ଚମେଣ୍ଟ ପେପରଟେ ତା ଭିତରେ ଆମେ ଦେବା। ଏ ପେପରଟା ଦେଲେ ଇଜିଲି ଆମର ମିଠାଟା ବାହାରକୁ ବାହାରି ଆସେ। ଏବେ ଆମେ ଯେଉଁ ସବୁ ମିଠାଟା ରଖିଥିଲେ, ତାକୁ ନା ଆମେ ସେଟ୍ କରିବା ଲାଗି 2 ଘଣ୍ଟା ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ତା ଭିତରେ ଏମିତି ଦଉଛି ଆଉ ତାକୁ ନା ମୁଁ ଭଲ ଭାବରେ ପୁରା ଜାକି ଜାକି ଦେବି। ଏମିତି ଜାକି ଜାକିକି ଆମେ ତାକୁ ସେଟ୍ କରିବା। ଏତେ ଟେଷ୍ଟି ଲାଗେ ନା ଏ ମିଠା, ଆପଣମାନେ ଗୋଟେ ଥର ହେଲେ ୟାକୁ ଟ୍ରାଏ କରିବେ। ଘରେ ଯଦି ଆପଣମାନଙ୍କର ଛୋଟ ଛୁଆ ବି ଥିବେ, ତାଙ୍କୁ ବି ଏଟା ବହୁତ ବଢ଼ିଆ ଲାଗିବ। ଆଉ ମାର୍କେଟର ମିଠାରେ ତ ସବୁ ମିକ୍ସ ଆସେ, କ'ଣ କ'ଣ ସବୁ ମିଶାନ୍ତି ସେମାନେ। ଆପଣମାନେ ଦିୱାଲିରେ ନିଜ ଘରେ ଦେଖିବେ, ଏମିତି ମିଠା ବନେଇବେ ଆଉ ସମସ୍ତଙ୍କୁ ଦେବେ, କେତେ ଖୁସିରେ ସମସ୍ତେ ତାକୁ ଖାଇବେ। ଆଉ ଘରେ ଆମେ କିଛି ବନେଇବା ନା, ତାର ଆନନ୍ଦଟା ଅଲଗା। ବହୁତ ଖୁସି ଲାଗେ ଘରେ ଆମେ ଯଦି କିଛି ବନେଇକି ସମସ୍ତଙ୍କୁ ଖୁଆନ୍ତି। ଏବେ ଦେଖନ୍ତୁ, ମୁଁ ତା ଉପରେ କେମିତି ସବୁ ଡ୍ରାଇ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି, ତା ଉପରେ ମୁଁ ସେମିତି ସଜେଇ ଦଉଛି। ଏପରିକା ଆପଣମାନେ ପକେଇବେ। ପୁଣି ନା ତା ପକେଇ ସାରିଲା ପରେ ତାକୁ ଏମିତି ଜାକି ଜାକି ଦେବେ, ଯେମିତି ପୁରା ସେଟ୍ ହେଇଯିବ ଆମର ମିଠାଟା।
ଏବେ ଦେଖନ୍ତୁ, ମୁଁ ତାକୁ କେମିତି ଜାକି ଜାକି ଦଉଛି। ଦେଖନ୍ତୁ, ନଡ଼ିଆରେ ଆମେ କିଛି ବି ମିଠା ମିଠି ବନାନ୍ତି ନା, ବହୁତ ଟେଷ୍ଟି ଲାଗେ। ଆଉ ନଡ଼ିଆର ପିଠା ବି ବଢ଼ିଆ ଲାଗେ, ମିଠା ସବୁ ଭଲ ଲାଗେ। ଏଇ ମିଠା ବି ଆପଣମାନେ ବନେଇଲେ ନା ଆପଣମାନଙ୍କୁ ନିଶ୍ଚିତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ବନେଇବେ ଦୀପାବଳି ଦିନ। ଏବେ ଦେଖନ୍ତୁ, ମୁଁ ଏଠି ନା ଅଳ୍ପ କିଛି ଚେରିକୁ ପକେଇବି କାଟିକି, ଛୋଟ ଛୋଟ ସାଇଜର କାଟି ଦେଇଛି। ଆଉ ଆପଣମାନେ ଚାହିଁଲେ ଟୁଟି ଫ୍ରୁଟି ବି ପକେଇ ପାରିବେ। ଟୁଟି ଫ୍ରୁଟିଟା ମୋ ପାଖେ ନଥିଲା, ଟିକେ ସରିଯାଇଥିଲା, ସେଥିଲାଗି ମୁଁ ଏଠି ଖାଲି ଚେରିକୁ ଏମିତି ପକେଇକି ଦେଖନ୍ତୁ ସଜେଇ ଯାଉଛି, ଯେମିତିକି ଖାଇବାକୁ ତ ବି ଭଲ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ସେଥିଲାଗି ମୁଁ ଏଇ ଚେରିକୁ ପକେଇଲି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଥିଲା। ଆପଣମାନେ ଚେରି ନ ପକେଇଲେ ଏମିତି ଟୁଟି ଫ୍ରୁଟିରେ ବି ସଜେଇ ପାରିବେ। ତାପରେ ମୁଁ ଦେଖନ୍ତୁ ଆଉ ଟିକେ ଏମିତି ଜାକି ଦଉଛି। ଯେତେବେଳେ ଆମର ସବୁ ରେଡି ହେଇଯିବ ନା, ଆମେ ନା 2 ଘଣ୍ଟା ପାଇଁ ଏମିତି ତାକୁ ରେଷ୍ଟରେ ଛାଡ଼ିଦେବା। ଯେମିତିକି ରେଷ୍ଟରେ ରହିଗଲେ ନା ଆମର ଠିକ୍ସେ ସେଟ୍ ହେଇଯାଏ ଆଉ କାଟିବା ଲାଗି ବି ସୁବିଧା ହବ, ଭାଙ୍ଗିବନି। ଦେଖନ୍ତୁ, ପୁରା ରେଡି ହେଇଗଲା ଆମର। ଏବେ ୟାକୁ ଆମେ 2 ଘଣ୍ଟା ଏମିତି ରେଷ୍ଟରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 2 ଘଣ୍ଟା ହେଇଗଲାଣି। ମୁଁ ତ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟଟେ ନେଇ ଆସିଲି ଆଉ ସେଇ ପ୍ଲେଟରେ ନା ଆମେ ଏବେ ଏଇ ମିଠାକୁ ଢାଳିବା, ରଖିଦେବା ଆମେ। ଦେଖନ୍ତୁ, କେତେ ଇଜିଲି ବାହାରି ଯାଉଛି। ପେପରଟା ଦେଲେ ନା ବହୁତ ସହଜରେ ହେଇଯାଏ ଆଉ ବହୁତ ସହଜରେ ମିଠା ହଉ, କେକ୍ ହଉ, ସବୁ ବାହାରିଯାଏ। ଏବେ ୟାକୁ ଆମେ ପିସ୍ ପିସ୍ କରିକି କାଟିବା। ଆପଣମାନେ କେଉଁ ସାଇଜର କରିବା ଲାଗି ଚାହୁଁଛନ୍ତି, ସେଇ ସାଇଜରେ ଆପଣମାନେ କାଟିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନା ଆଜିର ଏଇ ମିଠା ରେସିପିଟା, ଆପଣମାନେ ଲାଇକ୍ଟେ କରିଦେବେ। ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ ବି କରିଦେବେ। ମିଠାର ବହୁତ ରେସିପି ମୁଁ ବନେଇଛି, ଆପଣମାନେ ମୋର ଚ୍ୟାନେଲରେ ଯାଇକି ଦେଖିପାରିବେ। ପିଠାପଣା ବି ବହୁତ କରିଛି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିକି ଦୀପାବଳି ଦିନ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ନେଇଛି କପ୍ କେକ୍ର ପେପର କପ୍। ୟାକୁ ନା ଆମେ ଗୋଟେ ଡବାରେ ନେଇଯିବା, ଡବାରେ ସେଠି ରଖିବା ଆଉ ଯେଉଁ ମିଠା ସବୁ କାଟିକି ରଖିଥିଲେ ନା, ତା ଉପରେ ଆମେ ଏମିତି ରଖିବା। ଦେଖିବେ, ପୁରା ମାର୍କେଟରୁ କିଣିକି ଆଣିଲା ଭଳିଆ ପୁରା ଦେଖାଯିବ। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ ଦେଖାଯାଉଛି। ମୋ ଛୁଆମାନେ ତ ଦେଖିକି ପୁରା ଖୁସି ହେଇଗଲେ, ଏତେ ସୁନ୍ଦର ମା ଦେଖାଯାଉଛି ବୋଲି। ଆଉ ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ମିଠା ଜିନିଷ ବନେଇଲା ମାନେ ଆମେ ଭଗବାନଙ୍କୁ ଆଗେ ଅର୍ପଣ କରିକି ପାଇବା, ତୁଳସୀ ପକେଇକି ଅର୍ପଣ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଜ ସାଙ୍ଗସାଥି, ଫ୍ରେଣ୍ଡ, ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।